ଆସନ୍ତୁ ଆଜି ଗୋଟେ ନୂଆ ପ୍ରକାର ଚିକେନ୍ ରେସିପି ବନେଇବା। ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ସେଥିପାଇଁ ମୁଁ 1 କେଜି ଚିକେନ୍ ନେଇଯାଇଛି। ଚିକେନ୍କୁ ପରିଷ୍କାର କରି ନେଇ ଆସିଛି। ଏଠି ଦେଖନ୍ତୁ, ଧନିଆ ପତ୍ର ଆଉ ପୁଦିନା ପତ୍ର। ଧନିଆ ପତ୍ର 2 ମୁଠା, ପୁଦିନା ପତ୍ର ଗୋଟେ ମୁଠା ନେଇଛି। ପିଆଜ ମୁଁ ବଡ଼ ବଡ଼ ପିଆଜ 3ଟା କାଟିକି ନେଇଛି। ଆଉ କିଛି ରସୁଣ, ମାନେ ଗୋଟେ ରସୁଣ ଆଉ ଅଦା ମୁଁ ଏଠି 1 ଇଞ୍ଚର ନେଇଛି। ପ୍ରଥମେ ଧନିଆ ପତ୍ର, ପୁଦିନା ପତ୍ର ଓ କଞ୍ଚା ଲଙ୍କାକୁ ଚିକ୍କଣ ପେଷ୍ଟ କରି ଆଣିବା। ଏଠି ଧନିଆ ପତ୍ର ମୁଁ ଯେତିକି ନେଇଛି, ତାର ଅଧା ପୁଦିନା ପତ୍ର ନେଇଛି। ମାନେ ଧନିଆ ପତ୍ର 2 ମୁଠା ହେଲେ ପୁଦିନା ପତ୍ର ଗୋଟେ ମୁଠା ନେଇଛି। ଆଉ କଞ୍ଚା ଲଙ୍କା ଦେଇଦେବା। ଆପଣମାନେ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଲଙ୍କା ଦେବେ। ଆଉ ଫାଳେ ଲେମ୍ବୁର ରସ ଚିପୁଡ଼ି ଦେବା। ତାପରେ ଅଳ୍ପ ପାଣି ଦେଇକି ତାକୁ ଚିକ୍କଣ କରି ପେଷ୍ଟ କରି ନେଇ ଆସିବା। ଯେତିକି ପାଣି ଦେଲେ ବାଟି ହେବ, ସେତିକି ପାଣି ହିଁ ଦେଇଦେବେ। ଦେଖନ୍ତୁ, ପୁରା ଚିକ୍କଣ କରି ନେଇ ଆସିଛି। ତାକୁ ଗୋଟେ ବାଉଲରେ କାଢ଼ି ଦେଉଛି। କାଢ଼ିକି ଏଠି ରଖିଦେବା। ତାପରେ ଅଦା ରସୁଣକୁ ବାଟି ଆଣିବା। ଅଳ୍ପ ଟିକେ ପାଣି ଦେଇକି ମୁଁ ଅଦା ରସୁଣକୁ ଚିକ୍କଣ ପେଷ୍ଟ କରି ଆଣିବି। ଏଠି ଦେଖନ୍ତୁ, ପୁରା ଚିକ୍କଣ କରି ନେଇ ଆସିଛି। ତାକୁ ଗୋଟେ ବାଉଲରେ ବାହାର କରିଦେବା, ତାକୁ ରଖିଦେବା। ତ ଏବେ ମୁଁ ଚୁଲି ଲଗେଇକି ଗୋଟେ ପ୍ୟାନ୍ ବସେଇ ଦେଇଛି। ଆଉ ପ୍ୟାନ୍ରେ ମୁଁ 1/4 କପ୍ ତେଲ ଦେଇଦେଉଛି ବା 4 ଚାମଚ ତେଲ ଦେଇଦେଲି। ଆଉ ଯେତିକି ପିଆଜ ଥିଲା, ସେଇ ତେଲରେ ମୁଁ ଭାଜିଦେବି। ବିରିୟାନୀ କଲେ ଆମେ ପିଆଜକୁ ଯେମିତି ବ୍ରାଉନ୍ ହେବା ଯାଏ ଭାଜୁ, ସେମିତି ହିଁ ଭାଜିଦେବା। ବାସ୍, ପିଆଜ ମୋର ଭାଜି ହେଇଗଲାଣି, ତାକୁ କାଢ଼ିଦେବି। ସେଇ ତେଲରେ ଯଦି ଦରକାର ହେବ, ଆପଣ ଆଉ ଟିକେ ତେଲ ଦେଇପାରନ୍ତି, ନହେଲେ ତେଲ ଯଦି ଅଧିକା ଅଛି, କିଛି ଦେବା ଦରକାର ନାହିଁ। ଚିକେନକୁ ସେଇଥିରେ ପକାଇଦେବା। ଏଇଟା ମୋର 1 କେଜି ଚିକେନ୍ ଅଛି ଆଉ ମୁଁ ସେଇଥିରେ ପକାଇ ଦେଉଛି। ଚିକେନକୁ 5 ମିନିଟ୍ ଏପଟ ସେପଟ କରି ଭାଜିଲା ପରେ ମୁଁ 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ଲୁଣ ଦେଇଦେଲି। ଆଉ ତାକୁ ଦେଇକି 2ରୁ 3 ମିନିଟ୍ ଏମିତି ଭାଜିଦେବା। ଏବେ 2ରୁ 3 ମିନିଟ୍ ଭାଜି ସାରିଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେଲି। 2 ଚାମଚ ଏଇଟା ଅଦା ରସୁଣ ପେଷ୍ଟ ହେବ ବା ଯେତିକି ଅଦା ରସୁଣ ମୁଁ ବାଟିଥିଲି, ସବୁତକ ସେଥିରେ ଦେଇଦେଲି। ଦେଇ ଦେଇକି କିଛି ସମୟ ଆମେ ଭାଜିବା। ଅଦା ରସୁଣ ମିଶିଗଲା ପରେ ସେଇଥିରେ ମୁଁ ଦହି ଦେଇଦେଲି। ଦହି 1/4 କପ୍ ଦେଲି। ଏଇଟା ଘର ବସା ଦହି। ଆଉ ଦହି ଦେଇକି ସାଙ୍ଗେ ସାଙ୍ଗେ ଗୋଳେଇ ଦେବା। ଏବେ ସେଥିରେ 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ, 2 ଟି ସ୍ପୁନ୍ ଧନିଆ ଗୁଣ୍ଡ ଆଉ 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ସବୁତକ ଭଜା ପିଆଜ ସେଇଥିରେ ପକାଇଦେବା। ପକାଇକି ଭଲସେ ଗୋଳେଇ ଦେବା। ଏଇ ସବୁ କଲାବେଳେ ଆରମ୍ଭରୁ ଏପର୍ଯ୍ୟନ୍ତ ଯାଏ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ ରଖିଛି। ମିଡ଼ିୟମରୁ ହାଇ ରଖିବେ ଆଉ ଚିକେନକୁ ସେଇଥିରେ ରାନ୍ଧିବେ। ଏମିତି କିଛି ସମୟ ମସଲା ମିଶିଯିବା ଯାଏ ଆମେ ଏମିତି ଗୋଳେଇବା ବା 5ରୁ 10 ମିନିଟ୍ ଭାଜିବା। ଏମିତି ଭାଜୁଥିବେ, ଛାଡ଼ିବେନି, ଚିକେନ୍ କାଳେ ଲାଗିଯିବ। ମଝିରେ ମଝିରେ ଭାଜି ଦେଉଥିବେ। ଦେଖିବେ, ଭଲସେ ଭାଜି ହେଇଗଲାଣି ବା 5ରୁ 10 ମିନିଟ୍ ହେଇଗଲାଣି। ତ ଏବେ ଆମେ ଯେଉଁ ଗ୍ରୀନ୍ ଗ୍ରୀନ୍ ବାଟିକି ରଖିଥିଲେ ପୁଦିନା, ଧନିଆ, ତାକୁ ଦେଇଦେବା। ତାକୁ ଦେଇକି ଆଉ ଟିକେ ଭଲସେ ଭାଜିଦେବା। ଏଇ ପୁଦିନା ଆଉ ଧନିଆ ଦେଲା ପରେ ବାସ୍ନାଟା ଏତେ ସୁନ୍ଦର ଆସୁଛି ନା, ଆପଣମାନଙ୍କୁ ଇଚ୍ଛା ହେବ ସାଙ୍ଗେ ସାଙ୍ଗେ ଖାଇବା ପାଇଁ। ତାପରେ ଗୋଟେ ବାଉଲ ମୁଁ ପାଣି ଦେଇଦେଲି, ଯେଉଁଥିରେ ପୁଦିନା ଆଉ ଧନିଆ ଦେଇକି ବାଟିଥିଲି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିକି ଦେଖିବେ ଚିକେନ୍ ସିଝିବା ଯାଏ। ଏବେ ଦେଖିବା ମୋ ଚିକେନ୍ ସିଝିଗଲାଣି କି ନାହିଁ। କେତେ ସୁନ୍ଦର ଦେଖନ୍ତୁ ସିଝି ଯାଇଛି। ତ ତାମାନେ ମୋର ଚିକେନ୍ ତରକାରୀ ହେଇଯାଇଛି। ଏବେ ଗୋଟେ ବାଉଲରେ ବାହାର କରିଦେବା। ଆଉ ବାସ୍ନା ତ କୁହନ୍ତୁନି। ଯେଉଁମାନଙ୍କୁ ଚିକେନ୍ ଗନ୍ଧ ହେଉଥିବ, ଖାଇବାକୁ ଭଲ ପାଉନଥିବେ, ଏମିତି ହିଁ କରିକି ଦିଅନ୍ତୁ, ଦେଖିବେ କେତେ ଭଲ ପାଇବେ। ତ ମୋର ରେଡ଼ି ହେଇଗଲା ଚିକେନ୍ ତରକାରୀ। ଆଉ ଏଇ ଚିକେନ୍କୁ ଆପଣମାନେ ଭାତ କିମ୍ବା ରୁଟିରେ ଖାଇବେ, ବହୁତ ଭଲ ଲାଗିବ। ଏତେ ସୁନ୍ଦର ବାସ୍ନା କୁହନ୍ତୁନି, ଆପଣମାନେ କଲେ ଜାଣିପାରିବେ। ଆଉ ସେଥିରେ ଟିକେ ଧନିଆ ପତ୍ର କାଟିକି ଦେଇଦେବା। ବାସ୍, ରେଡ଼ି ହେଇଗଲା।
ଏବେ ଚାଲନ୍ତୁ ଖାଇବା। ଆଉ ଆପଣମାନଙ୍କୁ ମୋର ଆଜିକାର ରେସିପି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦିଅନ୍ତୁ। ତାହେଲେ ମୁଁ ଏଇଠି ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।